ଆଜିର ପ୍ରଥମ ଖବର, ବନ୍ୟା ପାଇଁ 30 ଯାଏଁ ଘୁଞ୍ଚିଲା ନବମ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। ବନ୍ୟା ପ୍ରଭାବିତ ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଲାଗି ଫର୍ମ ପୂରଣ ବାଧାପ୍ରାପ୍ତ ହୋଇଛି। ଲକ୍ଷାଧିକ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ ଓ ଫର୍ମ ପୂରଣ କରିପାରି ନଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବୋର୍ଡ ସ୍ୱୀକୃତିପ୍ରାପ୍ତ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀ ଆସନ୍ତା 30 ତାରିଖ ରାତି 11ଟା 45 ସୁଦ୍ଧା ସେମାନଙ୍କ ନାମ ପଞ୍ଜୀକରଣ ଏବଂ SA1 ପରୀକ୍ଷା ଲାଗି ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ SA1 ପରୀକ୍ଷା ଲାଗି ଫର୍ମ ପୂରଣ ଗତ 3 ତାରିଖରୁ ଆରମ୍ଭ ହୋଇଥିଲା। ସୋମବାର ଏହାର ଶେଷ ଦିନ ଥିଲା। ମାତ୍ର ରାଜ୍ୟର ଉପକୂଳ ଜିଲ୍ଲା ସମେତ ଅନ୍ୟ କେତେକ ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଲୋକେ ପାଣି ଘେରରେ ରହିଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏପରି ସ୍ଥିତିରେ ରାଜ୍ୟରେ ନବମ ଶ୍ରେଣୀ ପଞ୍ଜୀକରଣ ଏବଂ ଫର୍ମ ପୂରଣ କରିବାରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ନାମ ପଞ୍ଜୀକୃତ କରାଇବେ ନାହିଁ, ସେମାନେ ନବମର ଦୁଇଟି ଯାକ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସହ ଆସନ୍ତା 2024ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଦେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ କଟକଣା କରାଯାଇଛି। ପରବର୍ତ୍ତୀ ଖବର, ରାମଦେବଙ୍କ ଚିକିତ୍ସା ପଦ୍ଧତିକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ବଢ଼ିଲା ଯୋଗଗୁରୁ ରାମଦେବ ବାବାଙ୍କ ଅଡୁଆ। ଆଲୋପାଥି ଓ ଡାକ୍ତରଙ୍କ ଉପରେ ବୟାନ ଦେଇ ଫସିଲେ ରାମଦେବ। ବର୍ତ୍ତମାନ ଏହି ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ପ୍ରଶ୍ନ କରିବା ସହ ସ୍ପଷ୍ଟୀକରଣ ଦେବାକୁ ନୋଟିସ୍ ପଠାଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଲୋକଙ୍କୁ ଆଲୋପାଥି ବିରୋଧରେ କହି ଭ୍ରମିତ ନ କରିବାକୁ ରାମଦେବଙ୍କୁ ପରାମର୍ଶ ଦେଇଥିଲେ। ମଙ୍ଗଳବାର ଭାରତୀୟ ମେଡିକାଲ ଆସୋସିଏସନର ଆଇଏମ୍ଏ ଆବେଦନ ପରେ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଲୋପାଥିକୁ ବଦନାମ କରୁଥିବା ବିଜ୍ଞାପନ ଦେଖାଇବା ପାଇଁ କୋର୍ଟ ସ୍ପଷ୍ଟୀକରଣ ମାଗିଛନ୍ତି। ଏଥିସହ ଆଲୋପାଥି ଔଷଧ ଓ ଟିକା ବିରୋଧରେ ରାମଦେବ ଦେଇଥିବା ମନ୍ତବ୍ୟକୁ ନେଇ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। 4 ସପ୍ତାହ ମଧ୍ୟରେ ଏହା ଉପରେ ସ୍ପଷ୍ଟୀକରଣ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଏନ୍ଭି ରମନ୍ନା କହିଛନ୍ତି, ବାବା ରାମଦେବଙ୍କ କ'ଣ ହୋଇଛି? ଯୋଗକୁ ଲୋକପ୍ରିୟ କରିବା ପାଇଁ ଆମେ ତାଙ୍କୁ ସମ୍ମାନ କରୁ, କିନ୍ତୁ ସେ ଅନ୍ୟ ଚିକିତ୍ସା ପଦ୍ଧତି ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ। ସେ ଅନ୍ୟମାନଙ୍କୁ ସମାଲୋଚନା କରିବାଠାରୁ ଦୂରେଇ ରହିବା ଉଚିତ। ପରବର୍ତ୍ତୀ ଖବର, ଚାରି ଜିଲ୍ଲାରେ ପ୍ରବଳ ବର୍ଷା, 17 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ମିଆଁମାର ଉପକୂଳରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉଚ୍ଚତାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଗତିଶୀଳ ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ସମେତ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଥିବାରୁ ଏହି ଚାରି ଜିଲ୍ଲାକୁ କମଳା ଚେତାବନୀ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଗଞ୍ଜାମ, ଗଜପତି ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ କ୍ୟାମ୍ପସ ସ୍ଥାପନ ପାଇଁ ଅଷ୍ଟ୍ରେଲିଆ ଶିକ୍ଷାନୁଷ୍ଠାନକୁ ନିମନ୍ତ୍ରଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଛନ୍ତି। ୱେଷ୍ଟର୍ଣ୍ଣ ସିଡନୀ ବିଶ୍ୱବିଦ୍ୟାଳୟରେ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ଜେସନ୍ କ୍ଲେୟରଙ୍କ ସହ ଅଷ୍ଟ୍ରେଲିଆ ଭାରତ ଶିକ୍ଷା ପରିଷଦର ଷଷ୍ଠ ବୈଠକର ସହ ଅଧ୍ୟକ୍ଷତା କରିଛନ୍ତି। ଦ୍ୱିପାକ୍ଷିକ ବୈଠକରେ ଦୁଇ ମନ୍ତ୍ରୀ ଶିକ୍ଷା, ଦକ୍ଷତା ବିକାଶ, ଗବେଷଣା, ନବସୃଜନ, ଉଦ୍ୟମିତା କ୍ଷେତ୍ରରେ ଉଭୟ ଦେଶର ସହଭାଗିତାକୁ ମଜବୁତ କରିବା ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା ହୋଇଛି। ଭାରତରେ ନିଜ କ୍ୟାମ୍ପସ ସ୍ଥାପନ କରିବା ସହ ଭାରତର ଶିକ୍ଷାନୁଷ୍ଠାନ ସହ ସହଯୋଗୀ କ୍ଷେତ୍ରଗୁଡ଼ିକର ଅନ୍ୱେଷଣ କରିବା ପାଇଁ ଶ୍ରୀ ପ୍ରଧାନ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ ଏବଂ ଦକ୍ଷତା ଅନୁଷ୍ଠାନକୁ ନିମନ୍ତ୍ରଣ କରିଛନ୍ତି। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିବା ପାଇଁ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଉଭୟ ମନ୍ତ୍ରୀ ଭାରତ ଅଷ୍ଟ୍ରେଲିଆ ବ୍ୟାପକ ରଣନୀତି ଭାଗିଦାରୀ ଅଧୀନରେ ଶିକ୍ଷାକୁ ଏକ ପ୍ରମୁଖ ସ୍ତମ୍ଭ କରିବା ପାଇଁ ଦୃଷ୍ଟିକୋଣରେ ଶିକ୍ଷା, କୌଶଳ ଓ ଗବେଷଣା ସହଯୋଗକୁ ସମ୍ପ୍ରସାରଣ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପାଇଁ ଛାତ୍ର ଭିସା ପୁଣି ଲାଗୁ କରିବ ଚୀନ। ଯେଉଁମାନେ ଚୀନରେ ଆଗରୁ ପଢୁଥିଲେ, କୋଭିଡ ସକାଶେ ଅଧାରୁ ପାଠ ଛାଡ଼ି ଭାରତ ପଳାଇ ଆସିଛନ୍ତି ବା ଯେଉଁମାନେ ନୂଆ କରି ପାଠପଢ଼ା ଆରମ୍ଭ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ 2 ବର୍ଷରୁ ଅଧିକ କାଳ ଧରି ବନ୍ଦ ହୋଇଯାଇଥିବା X1 visa ବା ଛାତ୍ର ଭିସା ପୁଣି ଚାଲୁ କରିବାକୁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଚୀନର ବିଦେଶ ମନ୍ତ୍ରାଳୟର ଏସୀୟ ବ୍ୟାପାର ବିଭାଗ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କୋଭିଡ ସକାଶେ ଚୀନରେ ପାଠ ପଢୁଥିବା ପ୍ରାୟ 23,000ରୁ ଉର୍ଦ୍ଧ୍ୱ ଭାରତୀୟ ଛାତ୍ରଙ୍କ ପାଠପଢ଼ା ବ୍ୟାହତ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଡାକ୍ତରୀ ଛାତ୍ର। ସେମାନେ ଭାରତ ଆସିବା ପରେ ଚୀନ ଆଜି ଯାଏଁ ସେମାନଙ୍କୁ ପୁଣି ପାଠପଢ଼ା ଚାଲୁ କରିବା ପାଇଁ ଚୀନ ଯିବା ଲାଗି ଭିସା ପ୍ରଦାନ କରୁନଥିଲା। ପରବର୍ତ୍ତୀ ଖବର, ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି?
ଫେରାର ହୋଇଥିବା ନେଇ ଚର୍ଚ୍ଚା। ଆତ୍ମହତ୍ୟା କରିଥିବା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି, ସେ ଗଲେ କୁଆଡ଼େ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ସେ ନିଜ ବଡ଼ ଭାଇଙ୍କ ସହ ବୁଲେଟରେ ସମ୍ବଲପୁରରେ ଥିବା ଘରୁ କୁଆଡ଼େ ବାହାରକୁ ଯାଇଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ ସୌମ୍ୟଜିତ। ଏକଥା ସିସିଟିଭି ଫୁଟେଜରୁ ଜଣାଯାଇଛି। ଯଦି ଆଜି ଚନ୍ଦ୍ରଶେଖରପୁର ଥାନାରେ ସୌମ୍ୟଜିତ ମହାପାତ୍ର ନ ପହଞ୍ଚନ୍ତି, ତେବେ ସମ୍ବଲପୁର ଥାନା ପୁଲିସର ସହାୟତା ନେଇ ଚନ୍ଦ୍ରଶେଖରପୁର ଥାନା ସୌମ୍ୟଜିତଙ୍କୁ ଖୋଜିପାରେ। ଏଣେ ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ 306 ଦଫାରେ ଏକ ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ, ଶ୍ୱେତା ଉତ୍କଳ କୁମାରୀଙ୍କ ପାଇଁ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଦାୟୀ ବୋଲି ଗତକାଲି ଚନ୍ଦ୍ରଶେଖରପୁର ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା। ଶ୍ୱେତାଙ୍କ ବାପା ଓ ଦୁଇ ଭାଇ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ନାଁରେ ଅଭିଯୋଗ କରିଛନ୍ତି। ସୌମ୍ୟଜିତ ବିଭିନ୍ନ ସମୟରେ ଶ୍ୱେତାଙ୍କୁ ବ୍ଲାକମେଲ କରି ମାନସିକ ନିର୍ଯାତନା ଦେଉଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ମୁଖ୍ୟ କିରାଣୀଙ୍କୁ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ। ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଉତ୍ତମ ରାଉତଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ ବିଭାଗ। ସୂଚନା ଅନୁଯାୟୀ, ମାସୁଦ ହୁସେନ ନାମକ କଲିକତାର ଜଣେ ଆଇନ ଛାତ୍ରଙ୍କର ଆଟେଣ୍ଡାନ୍ସ ସାର୍ଟିଫିକେଟ୍ କରିଦେବା ପାଇଁ ଉତ୍ତମ ରାଉତ 8500 ଟଙ୍କା ଲାଞ୍ଚ ନେଉଥିଲେ। କାଲି ଦିନ 11ଟା ବେଳେ ପୂର୍ବରୁ ଖବର ପାଇଥିବା ଭିଜିଲାନ୍ସ ବିଭାଗ ଲାଞ୍ଚ କାରବାର ହେଉଥିବା ବେଳେ ମୁଖ୍ୟ କିରାଣୀ ଉତ୍ତମଙ୍କୁ ମାଡ଼ି ବସିଥିଲା। ଏବେ ଉତ୍ତମଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ହେଲେ ରାହୁଲ ଦ୍ରାବିଡ଼। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କରୋନା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ବିସିସିଆଇ ସଚିବ ଜୟ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାଫଳରେ ଏସିଆ କପ୍ ପାଇଁ ଭାରତୀୟ ଦଳ ସହିତ ତାଙ୍କର ୟୁଏଇ ଗସ୍ତ ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି। ଏସିଆ କପ୍ ପାଇଁ ଭାରତୀୟ ଦଳ ମଙ୍ଗଳବାର ଦିନ ୟୁଏଇ ଗସ୍ତରେ ଯାଇଛନ୍ତି। ଏହା ପୂର୍ବରୁ ଟିମ୍ର ସମସ୍ତ ସଦସ୍ୟଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଦ୍ରାବିଡ଼ଙ୍କ ନମୁନା କୋଭିଡ ପଜିଟିଭ ବାହାରିଥିଲା। ଏହାଫଳରେ ମଙ୍ଗଳବାର ଦିନ ସେ ଟିମ୍ ସହିତ ୟୁଏଇ ଯାଇନାହାନ୍ତି। ପରବର୍ତ୍ତୀ ପରୀକ୍ଷା ବେଳେ ଯଦି ତାଙ୍କର ନମୁନା ନେଗେଟିଭ ବାହାରିଲା, ତେବେ ସେ ୟୁଏଇ ଯାଇ ଦଳ ସହ ଯୋଗ ଦେବେ। ତାଙ୍କ ବଦଳରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦଳର କୋଚ୍ ନିଯୁକ୍ତ କରାଯାଇଛି। ଏସିଆ କପ୍ ଆସନ୍ତା 27 ତାରିଖରୁ ଆରମ୍ଭ ହେଉଛି। ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ନିଜର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଆସନ୍ତା ରବିବାର ଅର୍ଥାତ୍ ଅଗଷ୍ଟ 28ରେ ଖେଳିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଙ୍ଗଳବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। କଂଗ୍ରେସ ତରଫରୁ ଏହି ଭେଟଘାଟକୁ ଔପଚାରିକ ବୋଲି କୁହାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ଟିପ୍ପଣୀ ଏବଂ ରାଜନୈତିକ ଅଭିଯୋଗ ପ୍ରତ୍ୟାରୋପ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏହି ଭେଟଘାଟ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁଲାଇ ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ସେ ଦେଶର ଶୀର୍ଷ ପଦବୀରେ ବସିଥିବା ସବୁଠାରୁ କମ୍ ବୟସର ଏବଂ ପ୍ରଥମ ଆଦିବାସୀ ମହିଳା। ସେ ଏଭଳି ପ୍ରଥମ ରାଷ୍ଟ୍ରପତି ଅଟନ୍ତି କି ଯାହାଙ୍କ ଜନ୍ମ ଦେଶର ସ୍ୱାଧୀନତା ପରେ ହୋଇଛି। ପ୍ରକାଶ ନିକଟରେ କଂଗ୍ରେସର ଲୋକସଭା ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଦେଇଥିବା ବୟାନକୁ ନେଇ ଖୁବ୍ ବିରୋଧ ହୋଇଥିଲା। ଅଧୀର ରଞ୍ଜନ କହିଥିଲେ କି ସେ ରାଷ୍ଟ୍ରପତି ମୁର୍ମୁଙ୍କୁ ଭୁଲ ମାଗିବେ, କିନ୍ତୁ ଏଭଳି କପଟୀମାନଙ୍କୁ ଭୁଲ ମାଗିବେ ନାହିଁ। ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହିଥିଲେ। ଏହାକୁ ନେଇ ବିଜେପି ପକ୍ଷରୁ କଂଗ୍ରେସ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଟାର୍ଗେଟ କରାଯାଇଥିଲା। ଏପରିକି କେନ୍ଦ୍ରୀୟ ମନ୍ତ୍ରୀ ସ୍ମୃତି ଇରାନୀ ବି କଂଗ୍ରେସକୁ ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ଗରିବୀ ବିରୋଧୀ ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ତିହାଡ଼ ଜେଲରୁ ବାହାରିବେ ମହାଠକ ସୁକେଶ। 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇଥିବା ମହାଠକ ସୁକେଶ ଏବେ ତିହାଡ଼ ଜେଲରୁ ବାହାରିବେ। କେବଳ ସେ ନୁହେଁ, ତାଙ୍କ ପତ୍ନୀ ଲୀନା ମାରିଆ ମଧ୍ୟ ତିହାଡ଼ ଜେଲରୁ ବାହାରିବେ। ଉଭୟଙ୍କୁ ତିହାଡ଼ ଜେଲରୁ ବାହାର କରି ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବ। ଏନେଇ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତିହାଡ଼ ଜେଲରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ ଆଣିଥିଲେ ମହାଠକ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ପତ୍ନୀ। ଏଥିପାଇଁ ଦିଲ୍ଲୀ ବାହାରେ ଅନ୍ୟ କୌଣସି ଜେଲକୁ ସ୍ଥାନାନ୍ତର କରିବା ପାଇଁ ସେ ଆବେଦନ କରିଥିଲେ। ଏହି ମାମଲାରେ ଆଜି ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଏକ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଅଭିଯୋଗକୁ ଆଧାର କରି ଅଭିଯୁକ୍ତକୁ ଏକ ସପ୍ତାହ ଭିତରେ ମଣ୍ଡୋଲି ଜେଲକୁ ସ୍ଥାନାନ୍ତର କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ମନି ଲଣ୍ଡରିଂ ଓ କୋଟି କୋଟି ଟଙ୍କା ଠକେଇ ମାମଲାରେ ସୁକେଶ ଚନ୍ଦ୍ରଶେଖର ଏବେ ଜେଲରେ ଅଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2ରେ ନୌବାହିନୀରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀ କୌଶଳରେ ନିର୍ମିତ ପ୍ରଥମ ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ସେପ୍ଟେମ୍ବର 2ରେ ନୌବାହିନୀରେ ସାମିଲ କରାଯିବ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। କୋଚିନ୍ ସିପୟାର୍ଡରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାହାଜକୁ ଆନୁଷ୍ଠାନିକ ଭାବରେ ନୌବାହିନୀରେ ସାମିଲ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଭାରତରେ ଆକ୍ରମଣ ଯୋଜନା, ଆଇଏସ୍ ଆତଙ୍କବାଦୀକୁ ଧରିଲା ରୁଷ। ଭାରତରେ ବଡ଼ ଧରଣର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ଯୋଜନା କରିଥିବା ଜଣେ ଆଇଏସ୍ ଆତଙ୍କବାଦୀ ରୁଷରେ ଧରାପଡ଼ିଛି। ତୁର୍କୀରେ ସମ୍ପୃକ୍ତ ଆତଙ୍କବାଦୀ ଆତ୍ମଘାତୀ ଆକ୍ରମଣ ପାଇଁ ତାଲିମ ନେଇଥିଲା। ଖୁବ୍ ଶୀଘ୍ର ଭାରତ ଆସି ଜଣେ ରାଜନେତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା। କିନ୍ତୁ ତାର ସବୁ ଯୋଜନାକୁ ରୁଷର ସୁରକ୍ଷା ସଂସ୍ଥା ଅର୍ଥାତ୍ ଏଫ୍ଏସ୍ବି ପଣ୍ଡ କରିଦେଇଛି। ଏଫ୍ଏସ୍ବି ଅଫିସରଙ୍କ ଦ୍ୱାରା ସମ୍ପୃକ୍ତ ଆଇଏସ୍ ଆତ୍ମଘାତୀ ଆତଙ୍କବାଦୀ ଅଟକ ଅଛି।
ଆତଙ୍କବାଦୀ ଜଣକ ସବୁ ସତ ସ୍ୱୀକାର କରିଛି। ଏଫଏସବି ସିଏସ୍ଓ ଉକ୍ତ ଆତ୍ମଘାତୀ ଆକ୍ରମଣକାରୀ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ସେ ଭାରତରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିବା ମାନିଛି। ଭିଡିଓରେ ସମ୍ପୃକ୍ତ ଆତଙ୍କବାଦୀ ଜଣକ କହୁଛି, ରୁଷରୁ ମୁଁ ଭାରତ ଯାଇଥାନ୍ତି। ଭାରତରେ ପ୍ରଫେଟଙ୍କୁ ଅପମାନିତ କରି ଦିଆଯାଇଥିବା ଟିପ୍ପଣୀ ପାଇଁ is ନିର୍ଦ୍ଦେଶରେ ମୁଁ ଆକ୍ରମଣ କରିଥାନ୍ତି। ମୁଁ ଭାରତ ପହଞ୍ଚିବା ପରେ ସେଠାରେ ମୋତେ ଆକ୍ରମଣ ଘଟାଇବା ପାଇଁ ସମସ୍ତ ଆବଶ୍ୟକ ଜିନିଷ ମିଳିଥାନ୍ତା। ପରବର୍ତ୍ତୀ ଖବର, ଅଗଷ୍ଟ 24ରେ ହରିୟାଣା ଏବଂ ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଅଗଷ୍ଟ 2022ରେ ହରିୟାଣା ଏବଂ ପଞ୍ଜାବ ଗସ୍ତରେ ଯିବେ। ସେହିଦିନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ ପ୍ରାୟ 11ଟା ସମୟରେ ପ୍ରଧାନମନ୍ତ୍ରୀ ହରିୟାଣାର ଫରିଦାବାଦଠାରେ ଅମୃତା ହସ୍ପିଟାଲର ଉଦ୍ଘାଟନ କରିବେ। ଏହାପରେ ସେ ମୋହାଲି ଯାତ୍ରା କରିବେ ଏବଂ ଅପରାହ୍ନ ପ୍ରାୟ 2ଟା 15ରେ ମୁଲାନପୁର, ନୂଆ ଚଣ୍ଡିଗଡ଼, ସାହିବଜାଦା, ଅଜିତ ସିଂ ନଗର ଜିଲ୍ଲା ଅର୍ଥାତ୍ ମୋହାଲିଠାରେ ହୋମି ଭାବା କର୍କଟ ଡାକ୍ତରଖାନା ଏବଂ ଗବେଷଣା କେନ୍ଦ୍ରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ପରବର୍ତ୍ତୀ ଖବର, ସହକାରୀ ଜିଲ୍ଲାପାଳଙ୍କ ପତ୍ନୀଙ୍କ ନାଁରେ ବିପିଏଲ୍ କାର୍ଡ, ସ୍ୱାମୀ କହିଲେ ସ୍ୱଚକ୍ଷୁରେ ଦେଖି ନାହିଁ। ସହକାରୀ ଜିଲ୍ଲାପାଳଙ୍କ ପତ୍ନୀଙ୍କ ନାଁରେ ରହିଛି ବିପିଏଲ୍ କାର୍ଡ। ଏହି ବିପିଏଲ୍ କାର୍ଡ ବ୍ୟବହାର କରି ସେ ଖଜଣା ଫାଙ୍କିଥିବା ଅଭିଯୋଗ ଆସିଛି। ଏପରି ସାଂଘାତିକ ଅଭିଯୋଗ ମାଲକାନଗିରି ଜିଲ୍ଲାରୁ ଆସିଥିବା ବେଳେ ଏପରି ଚଞ୍ଚକତା କରିଥିବା ମହିଳା ଜଣକ ସହକାରୀ ଜିଲ୍ଲାପାଳଙ୍କ ପତ୍ନୀ ବୋଲି ଜଣାଯାଇଛି। ହେଲେ ଏ ସମ୍ପର୍କରେ କିଛି ଜାଣିନଥିବା ବା ଏପରି କାର୍ଡ ଦେଖିନଥିବା କହି ଅଭିଯୋଗକୁ ଫାଙ୍କି ଦେଇଛନ୍ତି ମାଲକାନଗିରି ଉପଜିଲ୍ଲାପାଳ ଲଳିତ ମଣ୍ଡଳ। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ଜରୁରୀକାଳୀନ ବିଭାଗର ସହକାରୀ ଜିଲ୍ଲାପାଳଙ୍କ ଅଫିସରେ କାମ କରୁଛନ୍ତି ଲଳିତ ମଣ୍ଡଳ। ଲଳିତ ମଣ୍ଡଳ ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ହୋଇଥିବା ବେଳେ ଆର୍ଥିକ ସ୍ୱଚ୍ଛଳ ବର୍ଗର ବ୍ୟକ୍ତି। ହେଲେ ତାଙ୍କ ପତ୍ନୀ ବିନତାରାଣୀ ମଣ୍ଡଳଙ୍କ ନାଁରେ ରହିଛି BPL card. Municipality land light ଜମି ପଟ୍ଟା ପାଇଁ ସେ ବିପିଏଲ୍ କାର୍ଡ ବ୍ୟବହାର କରି ଖଜଣା ଫାଙ୍କୁଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ବିଜେଡିକୁ ମିଳିପାରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ। ରାଜ୍ୟସଭା ଉପାଧ୍ୟକ୍ଷ ପଦବୀକୁ ନେଇ ଏବେ ଦ୍ୱନ୍ଦ୍ୱରେ ବିଜେପି। ବିହାରରେ ନୀତିଶ କୁମାର ବିଜେପି ସହିତ ମେଣ୍ଟ ଭାଙ୍ଗି ମହାମେଣ୍ଟର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କ ଦଳର ଜେଡିୟୁ ସାଂସଦ ହରିବଂଶ ଏବେ ବି ରାଜ୍ୟସଭା ଉପାଧ୍ୟକ୍ଷ ରହିଛନ୍ତି। ଜେଡିୟୁ ସଭାପତି ଲଲନ ସିଂ ସ୍ପଷ୍ଟ କରିଛନ୍ତି, ରାଜ୍ୟସଭାର ଉପାଧ୍ୟକ୍ଷ ପଦରୁ ହରିବଂଶ ଇସ୍ତଫା ଦେବେ ନାହିଁ ଏବଂ ସେହି ପଦରେ ରହିବେ। ଜେଡିୟୁର ଏହି ଘୋଷଣା ବିଜେପି ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାଫଳରେ ରାଜ୍ୟସଭା ଉପାଧ୍ୟକ୍ଷ ପଦରୁ ହରିବଂଶକୁ ହଟାଇବା ପାଇଁ ବିଜେପି ବାଧ୍ୟ ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ବିଜେଡିକୁ ଅଫର କରିବା ପାଇଁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ମଧ୍ୟ ରାଜନୈତିକ ମହଲରେ ଜୋର ଧରିଛି। ପରବର୍ତ୍ତୀ ଖବର, 20ଟି କୁକୁର ସହ ଡ୍ରୋନ୍ ଦ୍ୱାରା ଖୋଜିଲେ ବି ମିଳିଲା ନାହିଁ ରହସ୍ୟମୟ ଚିତାବାଘ। କର୍ଣ୍ଣାଟକରେ ଏକ ଚିତାବାଘକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଏହି ଚିତାବାଘ ପାଇଁ ଅନେକ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ଏହି ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ପିଲାମାନଙ୍କୁ ଅନଲାଇନ୍ ଶିକ୍ଷା ଦେବାକୁ ବାଧ୍ୟ ହେଉଛନ୍ତି। ଅଧିକାରୀମାନେ ମଙ୍ଗଳବାର କହିଛନ୍ତି ଯେ ବେଲାଗାଭି ସହରରେ ଦେଖାଯାଇଥିବା ଚିତାବାଘକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ସୋମବାର ଦିନ ଜିଲ୍ଲା କମିଶନର ନୀତେଶ ପାଟିଲ 22ଟି ବିଦ୍ୟାଳୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିଠାରୁ ଏହି ବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ କ୍ଲାସ୍ କରିବାକୁ କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ଏହି ଚିତାବାଘକୁ ଧରିବା ପାଇଁ ବନ ଓ ପୋଲିସ ବିଭାଗର 200 କର୍ମଚାରୀ ସୋମବାର ରାତିରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଚିତାବାଘକୁ ଧରିବା ପାଇଁ ପୁଲିସ 20ଟି ସନ୍ଧାନୀ କୁକୁର ଏବଂ ଡ୍ରୋନ୍ ମଧ୍ୟ ନିୟୋଜିତ କରିଥିଲା, କିନ୍ତୁ କୌଣସି ଫଳ ମିଳିପାରିଲା ନାହିଁ। ତେବେ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚିତାବାଘକୁ ଖୋଜିବା ପାଇଁ ଶିବମୋଗା ନିକଟସ୍ଥ ସାକ୍ରେପେଲୁ କ୍ୟାମ୍ପରୁ ହାତୀମାନଙ୍କୁ ଅଣାଯିବ। ରିପୋର୍ଟ ଅନୁଯାୟୀ, ଜଙ୍ଗଲ ମନ୍ତ୍ରୀ ଉମେଶ କତ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ଚିତାବାଘକୁ ଶୀଘ୍ର ଧରାଯିବ। ପରବର୍ତ୍ତୀ ଖବର, ଗିରଫ ପରେ ବିଧାୟକ ଟି ରାଜାଙ୍କୁ ନିଲମ୍ବିତ କଲା ବିଜେପି। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ତେଲେଙ୍ଗାନାର ଗୋସାମାହଲାରୁ ବିଜେପି ବିଧାୟକ ଥିବା ଟି ରାଜା ସିଂଙ୍କୁ ମଙ୍ଗଳବାର ଗିରଫ କରାଯାଇଛି। ତାଙ୍କ ବିରୋଧରେ ଧାର୍ମିକ ବିଶ୍ୱାସକୁ ଅପମାନିତ କରିବା ଆଇନର ବିଭାଗ ଅଧୀନରେ ଏକ ମାମଲା ରୁଜୁ ହୋଇଛି ବୋଲି ପୁଲିସ କହିଛି। ତେବେ ଗିରଫ ପରେ ବିଜେପି ମଧ୍ୟ ବିଧାୟକ ଟି ରାଜାଙ୍କୁ ଦଳରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ ବହୁ ସଂଖ୍ୟକ ମୁସଲମାନ ଯୁବକ ଗତକାଲି ରାତିରେ ହାଇଦ୍ରାବାଦସ୍ଥିତ କମିଶନରଙ୍କ କାର୍ଯ୍ୟାଳୟ ବାହାରେ ଏକତ୍ରିତ ହୋଇ "ସର୍ତନ ସେ ଜୁତାର ସ୍ଲୋଗାନ ଦେଇଥିଲେ। ଏପରିକି ସ୍ଥିତି ବିଗିଡ଼ୁଥିବା ଦେଖି ଟି ରାଜାଙ୍କୁ ପୁଲିସ ଗିରଫ କରିବା ସହ ବିଜେପି ତାଙ୍କୁ ଦଳରୁ ହଟାଇ ଦେଇଛି। ଦଳରୁ ନିଲମ୍ବିତ କରିବା ସହ ତାଙ୍କୁ କାହିଁକି ବହିଷ୍କାର କରାଯିବ ନାହିଁ, ତାର କାରଣ ଦର୍ଶାଇବାକୁ ପାର୍ଟି ତାଙ୍କୁ 10 ଦିନ ସମୟ ଦେଇଛି। ପରବର୍ତ୍ତୀ ଖବର, କଟକ ପୂଜା ପରମ୍ପରାର ନୂଆ ଅଧ୍ୟାୟ। ଏଥର ଗଣେଶ ପୂଜାରେ ଚମକିବ ଚାନ୍ଦି ମେଢ଼। କଟକ ପ୍ରସିଦ୍ଧ ଦୁର୍ଗାପୂଜାର ଚାନ୍ଦି ମେଢ଼ ଏକ ପ୍ରମୁଖ ଆକର୍ଷଣ। ସହରର 27ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ହୋଇସାରିଲାଣି। ଆଉ କିଛି ମଣ୍ଡପ ଚାନ୍ଦି ମେଢ଼ ପରମ୍ପରାରେ ସାମିଲ ହେବାକୁ ଯାଉଛନ୍ତି। ପୁଣି ଚୌଧୁରୀ ବଜାର ଭଳି ମଣ୍ଡପ ସୁନା ମେଢ଼ ନିର୍ମାଣ ଆରମ୍ଭ କରିସାରିଲାଣି। କଟକ ଦଶହରାରେ ସୁନା ଓ ଚାନ୍ଦିର ଚମକ ଦେଖିବାକୁ ସାରା ଓଡ଼ିଶାର ଲୋକେ ଆସନ୍ତି। ତେବେ ଚଳିତ ବର୍ଷଠାରୁ କଟକ ଗଣେଶ ପୂଜାରେ ବି ଚାନ୍ଦି ମେଢ଼ ପରମ୍ପରା ଆରମ୍ଭ ହେବାକୁ ଯାଉଛି। ଚୌଧୁରୀ ବଜାର ନିକଟସ୍ଥ ମଠ ସାହିରେ ଥିବା ବାପୁଜୀ କ୍ଲବ ତରଫରୁ ଏଥର ଗଣେଶ ପୂଜାରେ ଚାନ୍ଦି ମେଢ଼ ଲୋକାର୍ପଣ କରାଯାଉଛି।
କଟକ ସହରରେ ପ୍ରାୟ 1000ରୁ ଅଧିକ ମଣ୍ଡପରେ ଗଜାନନ ପୂଜା ପାଇଥାନ୍ତି। ଶତାଧିକ କ୍ଲବ ବେଶ ଆଡମ୍ବରରେ ପୂଜା ଆୟୋଜନ କରିଥାନ୍ତି। ଆକର୍ଷଣୀୟ ମଣ୍ଡପ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଭସାଣି ପାଇଁ ଗଲା କିଛି ବର୍ଷ ହେବ କଟକରେ ଗଣେଶ ପୂଜା ଚର୍ଚ୍ଚା ସୃଷ୍ଟି କରିଛି। କରୋନା କଟକଣା କାରଣରୁ 2 ବର୍ଷ ହେବ ସାର୍ବଜନୀନ ଗଣେଶ ପୂଜା ବନ୍ଦ ଥିବାବେଳେ ଏହା ପୂର୍ବରୁ ଗଣେଶ ପୂଜାରେ ଚାନ୍ଦି ଅଳଙ୍କାରର ଚମକ ଦେଖିବାକୁ ମିଳିଥିଲା। ବିଭିନ୍ନ ମଣ୍ଡପରେ ଚାନ୍ଦି ମୁକୁଟ ଲଗାଉଥିବା ବେଳେ କିଛି ଚାନ୍ଦି ଗହଣା ବି କରାଯାଇଛି। ଏଥିରେ ରାଣୀହାଟର ଭାଗବତ ପାଠାଗାର, ମହମ୍ମଦିଆ ବଜାରର ମୁନଲାଇଟ୍ କ୍ଲବ, ମହିଦାସ ବଜାର ତ୍ରିନାଥ କ୍ଲବ ପୂଜା କମିଟି, ଅଲିସା ବଜାର ଭୁତିଆ ସାହିର ଜୟ ଶ୍ରୀରାମ କ୍ଲବ ପ୍ରମୁଖ ଚାନ୍ଦି ମୁକୁଟ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ମମତାଙ୍କ ବଡ଼ ଘୋଷଣା, ପ୍ରତି ପୂଜା କମିଟିକୁ 60,000 ଅନୁଦାନ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଦୁର୍ଗାପୂଜା ଆୟୋଜକ କମିଟିକୁ ଅନୁଦାନ ରାଶି 50ରୁ 60 ହଜାରକୁ ବୃଦ୍ଧି କରିଛନ୍ତି। ଏଥିସହିତ ବିଦ୍ୟୁତ୍ ବିଲ୍ ଉପରେ 60% ଛାଡ଼। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ସେପ୍ଟେମ୍ବର 30ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ପୂଜା ଛୁଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ଭୁଲ ଲୋକ ଲାଙ୍ଗୁଡ଼ରେ ହାତ ମାରୁଛି, କହିଲେ କବିତା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ବିଧାନ ପରିଷଦ ସଦସ୍ୟ କେ କବିତା ମଦ ମାଫିଆ ଓ ଆମ୍ ଆଦମୀ ପାର୍ଟି ସରକାର ପାଇଁ ମଧ୍ୟସ୍ଥତା କରିଥିବା ନେଇ ବିଜେପି ଅଭିଯୋଗ କରିଥିବା ବେଳେ କେସିଆରଙ୍କ ଝିଅ ଏହାକୁ ଭିତ୍ତିହୀନ ଓ ମିଛ ବୋଲି କହିଛନ୍ତି। କେ କବିତା କହିଛନ୍ତି ଯେ କାରବାର ସହ ତାଙ୍କର କିଛି ସମ୍ପର୍କ ନାହିଁ। ବିଜେପି ତାଙ୍କ ନାଁରେ ମିଛ ଅଭିଯୋଗ ଆଣୁଛି। ତାଙ୍କ ହାତରେ ସବୁ ଏଜେନ୍ସି ଅଛନ୍ତି ଏବଂ ସେମାନେ ଚାହିଁଲେ ଏହାର ବିଧିବଦ୍ଧ ତଦନ୍ତ କରିପାରିବେ। ଆମେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। କବିତା ପୁଣି କହିଛନ୍ତି ଯେ ତାଙ୍କ ବାପା ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟୁ ସମାଲୋଚକ। ତେଣୁ ବିଜେପି ମିଥ୍ୟା ଅଭିଯୋଗ ଆଣି ତାଙ୍କ ପରିବାରକୁ ବଦନାମ କରିବାକୁ ଚାହୁଁଛି। ବିଜେପି ଭୁଲ ଲୋକ ଲାଙ୍ଗୁଡ଼ରେ ହାତ ମାରୁଛି ବୋଲି ସେ ଚେତାଇବା ସହ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ଦିଲ୍ଲୀ ବିଜେପି ନେତା ପରବେଶ ବର୍ମା ଓ ମନଜିନ୍ଦର ସିରସାଙ୍କ ବିରୋଧରେ ସେ ମାନହାନି ମାମଲା ଦାୟର କରିବାକୁ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଲାଲ ସିଂ ଚଢା ବ୍ୟାନ୍, ଆମିରଙ୍କ ଫିଲ୍ମ ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ। ରିଲିଜ୍ ହେବା ପୂର୍ବରୁ ବିବାଦ ଘେର ଭିତରେ ରହିଛି ଆମିର ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଲାଲ ସିଂ ଚଢା। ଏହି ଚଳଚ୍ଚିତ୍ରଟିକୁ ଦର୍ଶକ ବୟକଟ୍ କରିଥିବା ବେଳେ ଏହା ଏବେ ପଶ୍ଚିମବଙ୍ଗରେ ବ୍ୟାନ୍ ହୋଇଛି। ଜନସାଧାରଣଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି ଫିଲ୍ମଟି ବିରୋଧରେ ଅଭିଯୋଗ ଆସିବା ପରେ ଏବେ ଏହା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଲାଲ ସିଂ ଚଢା ବିରୋଧରେ କୋଲକାତା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆମିରଙ୍କ ଫିଲ୍ମକୁ ନେଇ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଏହାର ଶୁଣାଣି କରିବେ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରକାଶ ଶ୍ରୀବାସ୍ତବ। ଏହି ଫିଲ୍ମଟିକୁ ପଶ୍ଚିମବଙ୍ଗରେ ପୁରାପୁରି ବ୍ୟାନ୍ କରିବା ପାଇଁ ମାମଲାରେ ଦାବି ହୋଇଛି। ଯଦି ବି ଫିଲ୍ମଟି ପୁରା ବ୍ୟାନ୍ ନ ହୁଏ, ତେବେ ସମସ୍ତ ପ୍ରେକ୍ଷାଳୟ ସମ୍ମୁଖରେ ପୋଲିସ ସୁରକ୍ଷା ଦାବି କରିଛନ୍ତି ଆବେଦନକାରୀ। କାରଣ ଚଳଚ୍ଚିତ୍ରଟି ଦେଖିବା ପରେ ପଶ୍ଚିମବଙ୍ଗର ଶାନ୍ତି ଶୃଙ୍ଖଳା ଭଙ୍ଗ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ନୃତ୍ୟଶିଳ୍ପୀ ସପନା ଚୌଧୁରୀଙ୍କ ନାମରେ ଗିରଫ ପରୱାନା ଜାରି। 2018 ମସିହାରେ ସ୍ଥିର ହୋଇଥିବା ଏକ ନୃତ୍ୟ ଉତ୍ସବ ପାଇଁ ନେଇଥିବା ଟିକେଟ୍ ଟଙ୍କା ଫେରସ୍ତ ନ କରିବା ଅଭିଯୋଗରେ ନୃତ୍ୟଶିଳ୍ପୀ ସପନା ଚୌଧୁରୀଙ୍କ ନାମରେ ଲକ୍ଷ୍ନୌ କୋର୍ଟ ପକ୍ଷରୁ ସୋମବାର ଗିରଫ ପରୱାନା ଜାରି ହୋଇଛି। ଅଭିଯୋଗ ହୋଇଛି ଯେ ସପନା ଯେଉଁ ଉତ୍ସବରେ ନାଚିବେ ବୋଲି ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ସେଠାରେ ନୃତ୍ୟ ପ୍ରଦର୍ଶନ କରିନଥିଲେ କି ନେଇଥିବା ଟଙ୍କା ବି ଫେରାଇ ନଥିଲେ। ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 30 ତାରିଖରେ ହେବ ବୋଲି ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶାନ୍ତନୁ ତ୍ୟାଗୀ ସୂଚନା ଦେଇଛନ୍ତି। ଏହି ମାମଲାକୁ ନେଇ ପୂର୍ବରୁ 2021 ମସିହାରେ ସପନାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଥିଲା। ସପନା ସେ ସମୟରେ କୋର୍ଟରେ ହାଜର ହୋଇ ଜାମିନ ପାଇଥିଲେ। ତାଙ୍କୁ ପୁଣିଥରେ ଗତ ସୋମବାର କୋର୍ଟରେ ହାଜର ହେବାର ଥିଲା। ମାତ୍ର ସପନା କୋର୍ଟରେ ହାଜର ହୋଇନଥିଲେ କି ତାଙ୍କ ଓକିଲଙ୍କ ପକ୍ଷରୁ କୌଣସି କାରଣ ମଧ୍ୟ ଦର୍ଶାଯାଇ ନାହିଁ। ଏହି କାରଣରୁ ଅଦାଲତ ପୁଣିଥରେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଖି ବୁଜିଲେ ବିଜେପି ନେତ୍ରୀ ସୋନାଲି ଫୋଗାଟ। ଆଖି ବୁଜିଲେ ପପୁଲାର ଟିକଟକ୍ ଷ୍ଟାର ତଥା ଭାରତୀୟ ଜନତା ପାର୍ଟି ନେତ୍ରୀ ସୋନାଲି ଫୋଗାଟ। 42 ବର୍ଷ ସୋନାଲି କୌଣସି କାମରେ ଗୋଆ ଯାଇଥିବା ବେଳେ ସେଠାରେ ଗତକାଲି ରାତିରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ସୋନାଲି 2019 ମସିହାରେ ହରିୟାଣା ନିର୍ବାଚନରେ ବିଜେପି ଟିକେଟରୁ ଆଦମପୁର ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିଥିଲେ। ମାତ୍ର ସେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ହାରି ଯାଇଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ସୋନାଲି ଏକ ନୂଆ ଭିଡିଓ ପୋଷ୍ଟ କରିଥିଲେ। ଏଥିସହ ଟ୍ୱିଟର ଆକାଉଣ୍ଟରେ ବି ସେ ନିଜ ପ୍ରୋଫାଇଲ ପିକ୍ଚର ବଦଳାଇ ଦେଇଥିଲେ। ପରବର୍ତ୍ତୀ ଖବର, ସିସୋଦିଆଙ୍କ ସାଂଘାତିକ ଅଭିଯୋଗ, ବିଜେପିରେ ମିଶିଲେ ସବୁ ମାମଲା ବନ୍ଦ ହେବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଜି ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଜେପି ତାଙ୍କୁ ଏକ ଅଫର ଦେଇଥିଲା, ଯଦି ସେ ଆପ୍ରେ ବିଭାଜନ କରି ବିଜେପିରେ ଯୋଗଦେବେ, ତେବେ ତାଙ୍କ ବିରୋଧରେ ଥିବା ସମସ୍ତ ସିବିଆଇ ଏବଂ ଇଡି ମାମଲା ବନ୍ଦ ହୋଇଯିବ। ଟ୍ୱିଟ୍ କରି ସିସୋଦିଆ କହିଛନ୍ତି, ତାଙ୍କ ବିରୋଧରେ ଥିବା ସମସ୍ତ ମାମଲା ମିଛ ଏବଂ ସେ କେବେ ବି ମୁଣ୍ଡ ନୁଆଇବେ ନାହିଁ। ବିଜେପି ଯାହା କରୁଛି କରୁ, କିନ୍ତୁ ବିଜେପିକୁ ମୋର ଗୋଟିଏ ଜବାବ, ମୁଁ ମହାରାଣା ପ୍ରତାପଙ୍କ ବଂଶଜ, ମୁଁ ଜଣେ ରାଜପୁତ। ମୁଣ୍ଡ କାଟ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଷଡ଼ଯନ୍ତ୍ରକାରୀ ଏବଂ ଦୁର୍ନୀତିଗ୍ରସ୍ତଙ୍କ ନିକଟରେ ମୁଣ୍ଡ ନୁଆଇବି ନାହିଁ। ସିସୋଦିଆ କହିଛନ୍ତି, କେଜରିୱାଲ ତାଙ୍କ ରାଜନୈତିକ ଗୁରୁ ଏବଂ ସେ କେବେ ବି କେଜରିୱାଲଙ୍କୁ ଧୋକା ଦେବେନି।
ବିଜେପି ମୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅଫର ଦେଇଥିଲା, କିନ୍ତୁ ମୁଁ ଏଠାକୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସିନି। ମୋର ଏକମାତ୍ର ସ୍ୱପ୍ନ ହେଉଛି ଦେଶର ପ୍ରତ୍ୟେକଟି ଶିଶୁ ଉତ୍ତମ ଶିକ୍ଷା ପାଇବେ। ଏହାପରେ ଭାରତ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହୋଇପାରିବ। ସାରା ଦେଶର ଏହି କାମ କେବଳ କେଜରିୱାଲ ଏକା କରିପାରିବେ ବୋଲି ସିସୋଦିଆ କହିଛନ୍ତି।